ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ 21ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। 24 ଘଣ୍ଟା ମଧ୍ୟରେ ହୋଇପାରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଅଛି। ଏଥିସହିତ ରାଜ୍ୟ ଉପରେ ଏବେ କୌଣସି ଘୂର୍ଣ୍ଣିବଳୟ ସକ୍ରିୟ ନଥିବା ସମୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ରହିଅଛି। ଓଡ଼ିଶାର 21ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କାଲି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟ ସୂଚନା ଅନୁସାରେ, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 28 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ପ୍ରଭୃତି 21ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆଜି ଅପରାହ୍ନରେ କଟକ, ଭୁବନେଶ୍ୱରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଂଶିକ ମେଘୁଆ ରହିବା ସହ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହାଲୁକା ବର୍ଷା ସହ କାଳବୈଶାଖୀ ହେବାର ସମ୍ଭାବନାଟି ରହିଛି ବୋଲି ସାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଡରାଇଲେଣି ବିଦେଶୀ ପାଣିପାଗ ବିଜ୍ଞାନୀ, ଏଥର ଆସିପାରେ ଏକାଧିକ ବାତ୍ୟା, ମୌସୁମୀ ପ୍ରତ୍ୟାବର୍ତ୍ତନ ସାଜିବ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତା ଅକ୍ଟୋବର ମାସରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ଏକାଧିକ ବାତ୍ୟା ସୃଷ୍ଟି ହେବ। ଏହି ସମୟରେ ବାତ୍ୟା ସୃଷ୍ଟି ହେବା ପାଇଁ ସମସ୍ତ ପ୍ରକାର ପାଣିପାଗ ସ୍ଥିତି ଅନୁକୂଳ ରହିବ। ତେଣୁ ବାତ୍ୟା ସୃଷ୍ଟି ହେବା ସହ ଏହା ଅଧିକ ଘନୀଭୂତ ହେବା ପାଇଁ ବଳ ମଧ୍ୟ ପାଇବ। ଗତ କିଛି ବର୍ଷ ହେବ ଲଗାତାର ଭାବରେ ମୌସୁମୀ ପୂର୍ବବର୍ତ୍ତୀ ଏପ୍ରିଲ ଜୁନ୍ ଓ ମୌସୁମୀ ପରବର୍ତ୍ତୀ ଅକ୍ଟୋବର ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଅଛି। ମାତ୍ର ଚଳିତ ବର୍ଷ କେବଳ ମୌସୁମୀ ପରିବର୍ତ୍ତୀ ସମୟରେ 3ରୁ 4ଟି ବାତ୍ୟା ସୃଷ୍ଟି ହେବାର ଆଶଙ୍କାଟି ଅଧିକ ଦେଖାଦେଇଅଛି। ବିଶ୍ୱର ଖ୍ୟାତନାମ ପାଣିପାଗ ବିଜ୍ଞାନୀ ତଥା ଆକ୍ୟୁୱେଦର ଅନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର ଜ୍ୟାନସଲ ନିକ୍ସଲ ଏହି ଆକଳନ କରିବା ପରେ ବଙ୍ଗୋପସାଗର କୂଳିଆ ରାଜ୍ୟ ପାଇଁ ଛନକା ପଶିଅଛି। 1990 ଓ 2020ରେ ସର୍ବାଧିକ 41ଟି ବାତ୍ୟା ହୋଇଥିବାରୁ ଏହି ଡରଟି ଆହୁରି ବଢ଼ିଅଛି। ସାଧାରଣତଃ ନେଗେଟିଭ୍ ଆଇଡି ଓ ଲା ନିନା ସକ୍ରିୟ ରହିବା ପରେ ବାତ୍ୟା ସୃଷ୍ଟି ହେବା ପାଇଁ ପରିବେଶ ଅନୁକୂଳ ରହିଥିଲା। ଏହା ସହିତ ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ସହ ଏହାକୁ ଅଧିକ ଘନୀଭୂତ କରାଇଥାଏ। ଯେହେତୁ ଚଳିତ ବର୍ଷ ଏହିସବୁ ସ୍ଥିତି ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି, ତେଣୁ ବାତ୍ୟା ସୃଷ୍ଟି ହେବାର ବାରମ୍ବାରତା ମଧ୍ୟ ବୃଦ୍ଧି ହେବାର ଆଶଙ୍କା ରହିଅଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଶକ୍ତିଶାଳୀ ହେଉଥିବା ବାତ୍ୟାଗୁଡ଼ିକ ଭାରତ ଉପକୂଳକୁ ମୁହାଁଉଅଛି। ଭାରତ ଉପରେ ଲଘୁଚାପ ବଳୟର ପ୍ରଭାବ ରହୁନାହିଁ। ଏହାଦ୍ୱାରା ବଙ୍ଗୋପସାଗରରେ ବାତ୍ୟାଗୁଡ଼ିକ ଭାରତର ଉପକୂଳର ସ୍ଥଳଭାଗରେ ଛୁଇଁବା ପାଇଁ ପରିସ୍ଥିତି ଅନୁକୂଳ ରହିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ବ୍ୟାଙ୍କ ଛୁଟି 13 ଦିନ ବନ୍ଦ ରହିବ, ଯାଞ୍ଚ କରନ୍ତୁ ଛୁଟିର ତାଲିକା। ତେବେ ସରିଆସୁଛି ଅଗଷ୍ଟ ମାସ, ଆରମ୍ଭ ହେବାକୁ ପ୍ରସ୍ତୁତ ରହିଛି ସେପ୍ଟେମ୍ବର। ଏହି ସେପ୍ଟେମ୍ବରରେ ଅନେକ ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଯଦି ସେପ୍ଟେମ୍ବରରେ ବ୍ୟାଙ୍କ ସହିତ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତେବେ ତୁରନ୍ତ ଯୋଜନା ପ୍ରସ୍ତୁତ କରିବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ଯୋଜନା କରୁନାହାନ୍ତି, ତେବେ ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମୟ ସୂଚୀ ଅନୁଯାୟୀ ସେପ୍ଟେମ୍ବରରେ ରବିବାର ବ୍ୟତୀତ ଅନ୍ୟ କୌଣସି ବନ୍ଦ ପାଇଁ କ୍ୟାଲେଣ୍ଡରରେ ଯାଞ୍ଚ କରିବାକୁ ନିଶ୍ଚିତ ରହିଅଛନ୍ତି। ମାସ ସାରା ଅନେକ ଲୋକଙ୍କର ବ୍ୟାଙ୍କ ସହିତ ଜଡ଼ିତ ଅନେକ ପ୍ରକାର କାମ ରହିଥାଏ, କିନ୍ତୁ କେଉଁ ଦିନ ଛୁଟି ଅଛି ଯଦି ବ୍ୟାଙ୍କ ଗୁଡ଼ିକ ଆଗରୁ ଜାଣନ୍ତି, ତେବେ ବ୍ୟାଙ୍କ କାର୍ଯ୍ୟ ଯୋଜନା କରିପାରିବେ, ନଚେତ ଅସୁବିଧା ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପ୍ରତି ମାସରେ ବ୍ୟାଙ୍କ ଛୁଟି ଛାଡ଼ିଥାଏ। Reserve bank of India RBI calendar ଅନୁଯାୟୀ ସେପ୍ଟେମ୍ବର ମାସରେ ମୋଟ 13 ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଛୁଟି ଦିନ ଗୁଡ଼ିକ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ ମଧ୍ୟରେ ଭିନ୍ନ ହୋଇପାରେ। 1 ସେପ୍ଟେମ୍ବରରେ ଗୋଆରେ ଗଣେଶ ଚତୁର୍ଥୀ, 6 ସେପ୍ଟେମ୍ବରରେ ଝାଡ଼ଖଣ୍ଡରେ କର୍ମା ପୂଜା, 7 ଓ 8 ସେପ୍ଟେମ୍ବରରେ କେରଳରେ ଓନାମ ପର୍ବ, 9ରେ ସିକିମ୍ ଏବଂ ଗାଙ୍ଗଟକରେ ଇନ୍ଦ୍ରଯାତ ଛୁଟି, 10 ତାରିଖ ଦିନ ଶ୍ରୀ ନରଭାବନ ଗୁରୁ ଜୟନ୍ତୀ ଅବସରରେ କେରଳରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ସେହିପରି ସେପ୍ଟେମ୍ବର 21 ତାରିଖରେ ହେଉଛି କେରଳର ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ। ନବରାତ୍ରି ପ୍ରତିଷ୍ଠା ହେତୁ ମଣିପାଲ ଏବଂ ରାଜସ୍ଥାନରେ 26 ସେପ୍ଟେମ୍ବର ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ସେହିପରି ସେପ୍ଟେମ୍ବର ମାସରେ ବିଭିନ୍ନ ରାଜ୍ୟଗୁଡ଼ିକରେ ଛୁଟି ଦିନ ହେବ ଏବଂ ଆପଣମାନେ ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଯାଇକି ଏହାକୁ ଯାଞ୍ଚ କରିନିଅନ୍ତୁ।
ପରବର୍ତ୍ତୀ ଖବର, ପାକିସ୍ତାନରେ ଜଳ ପ୍ରଳୟ, ଭାସିଗଲେଣି 1000ରୁ ଅଧିକ ଲୋକ। ତେବେ ଭୟଙ୍କର ହେବାରେ ଲାଗିଛି ପାକିସ୍ତାନରେ ବନ୍ୟା। ଅଦ୍ଭୁତପୂର୍ବ ବନ୍ୟାରେ ହଜାର ହଜାର ଘର ଭାସି ଯାଇଥିବା ବେଳେ ବାସହୀନ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ପ୍ରାୟ 1000 ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 350ରୁ ଅଧିକ ଶିଶୁ। ବାସହୀନ ହୋଇଛନ୍ତି ପ୍ରାୟ 3 କୋଟି ଲୋକ। ବନ୍ୟାର ଉଭୟ ଛାତିଥରା ଦୃଶ୍ୟ ବିଶ୍ୱବାସୀଙ୍କୁ ବିଚଳିତ କରିଅଛି। ବନ୍ୟାର ଭୟଙ୍କାରିତାକୁ ନେଇ ପାକିସ୍ତାନ ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସିନ୍ଧୁ ପ୍ରଦେଶ। ଏଠାରେ ବନ୍ୟା ନାହିଁ ନଥିବା କ୍ଷତି କରିଛି ବୋଲି ସୂଚନା ଦେଇଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ସିନ୍ଧୁ ଓ ସ୍ୱାତ ନଦୀରେ ବନ୍ୟା ପ୍ରକୋପ ରହିଥିବା ବେଳେ ଅବବାହିକାରେ ଜାରି ରହିଛି ଜଳ ପ୍ରଳୟ। ବେଲୁଚିସ୍ତାନରେ ମୃତ୍ୟୁ ସଂଖ୍ୟା ପ୍ରାୟ 250 ହୋଇଥିବା ବେଳେ ଖାଇବର ପଖତୁନଖ୍ୱା, ପଞ୍ଜାବରେ ମଧ୍ୟ ନାହିଁ ନଥିବା କ୍ଷତି ଘଟିଅଛି। ଚଳିତ ମାସରେ ପାକିସ୍ତାନର ବର୍ଷାର ପରିମାଣ 241% ବଢ଼ିଥିବା ଯୋଗୁଁ ଅଧିକାଂଶ ନଦୀରେ ଘଟିଛି ଜଳ ପ୍ରଳୟ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 36ଟି ନୂଆ ଥାନା, ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପରିଚାଳନା ନିମନ୍ତେ 563 ନୂଆ ପଦବୀ ସୃଷ୍ଟି। ତେବେ ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 36ଟି ନୂଆ ପୋଲିସ ଥାନା ଖୋଲିବ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଅଛନ୍ତି। ଏହି ଥାନାଗୁଡ଼ିକ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଭାବରେ ଖୋଲୁଥିବା ଏହି ନୂଆ ଥାନାଗୁଡ଼ିକ ହେଲା ଅନୁଗୁଳର ବେଗଡ଼ିଆ ଓ ଗଳପ୍ରସାଦର, ବାଲେଶ୍ୱର ଗୋପାଳପୁର, ଅନନ୍ତପୁରର ବରଗଡ଼ରୁ ବରଗଡ଼ ଗ୍ରାମାଞ୍ଚଳ, ବ୍ରହ୍ମପୁରର ନିମଖଣ୍ଡି, ବଲାଙ୍ଗୀରର ଲକ୍ଷ୍ମୀସର ଓ ଆଗଲପୁରର ବୌଦ୍ଧର ଘଣ୍ଟାପଡ଼ା, ଭୁବନେଶ୍ୱର କମିଶନରେଟ୍ ମୈତ୍ରୀ ବିହାର, କଟକ ଗ୍ରାମାଞ୍ଚଳର ମାଳିଆବନ୍ଧ ରହିଅଛି। ପରବର୍ତ୍ତୀ ଖବର, ପିପିଓ ନମ୍ବର ହଜିଗଲେ ଅଟକି ଯାଇପାରେ ଆପଣଙ୍କର ପେନ୍ସନ୍, ଘରେ ବସି ପୁନର୍ବାର ଏପରି କରନ୍ତୁ ହାସଲ। ତେବେ କ'ଣ ଆପଣଙ୍କର ପିପିଓ ନମ୍ବର ହଜିଯାଇଅଛି? ତାହେଲେ ଜାଣିଛନ୍ତି କି ଆପଣଙ୍କର ପେନ୍ସନ୍ ଅଟକି ଯାଇପାରେ ଆଉ ଆପଣଙ୍କୁ ଅନେକ ସମସ୍ୟାକୁ ସାମ୍ନା ବି କରିବାକୁ ପଡ଼ିପାରେ। ତେବେ ଏମ୍ପ୍ଲୟି ପେନ୍ସନ୍ ସ୍କିମ୍ରେ ଆସୁଥିବା ପେନ୍ସନ୍ଧାରୀଙ୍କ ଏହି ୟୁନିକ୍ ନମ୍ବର ଦିଆଯାଇଥାଏ, ଯାହାକୁ ପେନ୍ସନ୍ ପେମେଣ୍ଟ ଅର୍ଡର ବା ପିପିଏଫ୍ କୁହାଯାଏ। ଏହି ପିପିଓ ନମ୍ବରକୁ ଆଧାରରେ ପେନ୍ସନ୍ ଧାରକଙ୍କୁ ରିଟାୟାରମେଣ୍ଟ ପରେ ପେନ୍ସନ୍ ମିଳିଥାଏ। ଆପଣ ଏହାକୁ ସହଜରେ ପୁନର୍ବାର ବି ହାସଲ କରିପାରିବେ। କେତେକ ଜରୁରୀ ଏହି ପିପିଓ ନମ୍ବର ଜାଣି ରଖନ୍ତୁ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ପକ୍ଷରୁ କୌଣସି ବି କମ୍ପାନୀରୁ ରିଟାୟାର ହେବାକୁ ଥିବା ବ୍ୟକ୍ତିଙ୍କୁ ଏକ ପିପିଓ ନମ୍ବର ଜାରି କରାଯାଇଥାଏ। ଏହା ବିନା ପେନ୍ସନ୍ ଜମା ବି ମିଳିନଥାଏ। ଏଥିପାଇଁ ଏ ନମ୍ବର ରହିବା ବହୁତ ଜରୁରୀ ଅଟେ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ଲାଭାର୍ଥୀଙ୍କୁ ପରିଚୟ ପାଇଁ ଦିଆଯାଇଥିବା ପିପିଓ ନମ୍ବରକୁ ସାଲାରୀ ଷ୍ଟାଟସ୍ ଚେକ୍ କରିବା ଆଦି ସୁବିଧା ମିଳିଥାଏ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 12 ଯାଏଁ ଯୁକ୍ତ ଦୁଇର ରିଚେକିଂ ଆବେଦନ, 29 ତାରିଖ ଯାଏଁ ବଢ଼ିଲା ଇନଷ୍ଟାଣ୍ଟ ପରୀକ୍ଷାର ଆବେଦନ। ତେବେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାସ୍ କରିଥିବା ଛାତ୍ରଛାତ୍ରୀ ଆସନ୍ତା ସେପ୍ଟେମ୍ବର 12 ତାରିଖ ଭିତରେ ରିଚେକିଂ ବା ରିଆଡମିସନ୍ ପାଇଁ ଆବେଦନ କରିପାରିବେ। ଏହି ମୂଲ୍ୟାୟନରେ ଦେଖାଯାଇଥିବା ଉତ୍ତର ଖାତାକୁ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କଲା ପରେ କୌଣସି ତ୍ରୁଟି ଦେଖାଦେଲେ ଆସନ୍ତା ସେପ୍ଟେମ୍ବର 28 ତାରିଖ ସୁଦ୍ଧା ଅଭିଯୋଗ ମଧ୍ୟ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଅଛି। ଏହି ମୂଲ୍ୟାୟନ ଖାତାଗୁଡ଼ିକର ଲିଙ୍କ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ସେପ୍ଟେମ୍ବର 8ରୁ 19 ତାରିଖ ପର୍ଯ୍ୟନ୍ତ ଦିଆଯିବ। ଏହି ସମୟ ଭିତରେ ସେମାନେ ନିଜ ଖାତାକୁ ଦେଖିବା ସହ ମୂଲ୍ୟାୟନ ତ୍ରୁଟି ଖୋଜିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଏହି ଲିଙ୍କ ପାଇନଥିବେ, ସେମାନେ ସେପ୍ଟେମ୍ବର 24 ତାରିଖ ଭିତରେ ପରିଷଦକୁ ଇମେଲ୍ ମାଧ୍ୟମରେ ଜଣାଇବେ। ଅନ୍ୟପକ୍ଷରେ ପରିଷଦ ପକ୍ଷରୁ ବନ୍ୟା ପାଇଁ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଆବେଦନ ସମୟକୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି 10ଟି ଜିଲ୍ଲା ଦେବେ କ୍ଷୟକ୍ଷତିର ରିପୋର୍ଟ। ତେବେ 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଜି ରିପୋର୍ଟ ଦାଖଲର ଶେଷ ଦିନ। ଆଜି ରାଜ୍ୟର 10ଟି ଜିଲ୍ଲା ଦେବ କ୍ଷୟକ୍ଷତିର ରିପୋର୍ଟ। ଚଳିତ ବର୍ଷ କେତେକ ଘର ଭାଙ୍ଗିଛି, କେତେ ଚାଷ ଜମି ନଷ୍ଟ ହୋଇଛି, କେତେକ ଫସଲ ନଷ୍ଟ ହୋଇଛି, ଏନେଇ ଆଜି ରାଜସ୍ୱ ବିଭାଗକୁ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବେ ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ ଚଳିତ ବର୍ଷ ବନ୍ୟାରେ ରାଜ୍ୟର 10ଟି ଜିଲ୍ଲାରେ ପ୍ରଭାବିତ ହୋଇଅଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଫସଲ କ୍ଷୟକ୍ଷତି ରିପୋର୍ଟରେ ଆଜି ଅର୍ଥାତ୍ 27 ତାରିଖ ସୁଦ୍ଧା ହେବା ପାଇଁ ଥିବା ବିଭାଗୀୟ ଅଧିକାରୀଙ୍କୁ କୃଷି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ମତ୍ସ୍ୟ ଓ ପ୍ରାଣୀଧନ ସୁରକ୍ଷା ବିଭାଗକୁ ମଧ୍ୟ କ୍ଷୟକ୍ଷତି ରିପୋର୍ଟ ମଗାଯାଇଅଛି। ପରବର୍ତ୍ତୀ ଖବର, ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କୁ ଏହି ଦିନ ମିଳିବ 38% ଡିଏ, ସିଧା ଆକାଉଣ୍ଟକୁ ଆସିବ 21,622 ଟଙ୍କା। ତେବେ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ଡିଏର ବୃଦ୍ଧିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ବେତନର ବମ୍ପର ବୃଦ୍ଧି ଘଟିବାକୁ ଯାଉଅଛି। କର୍ମଚାରୀ ମହଙ୍ଗା ଭତ୍ତା 34 ପ୍ରତିଶତରୁ 38 ପ୍ରତିଶତକୁ ବୃଦ୍ଧି କରାଯାଇଅଛି ଏବଂ ଖୁବ୍ ଶୀଘ୍ର ଏହାର ଅର୍ଥ ଆସନ୍ତା ମାସରେ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ।
ମିଡ଼ିଆର ରିପୋର୍ଟ ଅନୁଯାୟୀ ସରକାର ସେପ୍ଟେମ୍ବର ଏହା ଘୋଷଣା କରିପାରନ୍ତି। ଏହା ସହିତ ଏହାର ଅର୍ଥ ସେପ୍ଟେମ୍ବରରେ ଟ୍ରାନ୍ସଫର ହୋଇପାରେ। ମହଙ୍ଗା ଭତ୍ତାରେ ଆପଣଙ୍କୁ ଜୁଲାଇ ଏବଂ ଅଗଷ୍ଟ ମାସ ପାଇଁ ବକେୟା ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ଡିଆରଡିଓରେ 19ରୁ ଅଧିକ ପଦବୀ ପାଇଁ ବାହାରିଲା ବମ୍ପର ନିଯୁକ୍ତି, ଦରମା 1 ଲକ୍ଷରୁ ଅଧିକ। ତେବେ ଡିଆରଡିଓରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଅଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ବିଜ୍ଞାନ ଏବଂ ଇଞ୍ଜିନିୟରିଂ ସ୍ନାତକ ଏବଂ ଆଇଟିଆଇ ପାସ୍ ଯୁବକମାନଙ୍କ ପାଇଁ ବମ୍ପର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଡିଆରଡିଓର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅଧିକ ସୂଚନା ପାଇପାରିବେ। ତେବେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 3ରୁ ଆରମ୍ଭ ହେବ ଏବଂ ଆବେଦନ ପ୍ରକ୍ରିୟା 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଜାରି ରହିବ। ନିଯୁକ୍ତି ହେବାକୁ ଥିବା ପଦବୀ ବିବରଣୀ ଗୁଡ଼ିକ: ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ଟେକ୍ନିକାଲ ପଦବୀ ପାଇଁ ଡିଆରଡିଓର Centre for Personnel Talent Management 19ରୁ ଅଧିକ ପଦବୀ ଖାଲି ରହିଅଛି। ପରବର୍ତ୍ତୀ ଖବର, ବନ୍ୟା ଆସିବାର ସପ୍ତାହ ନ ପୂରୁଣୁ ଶୁଖିଲା ପଡ଼ିଲା ମହାନଦୀ, ଦେଖାଗଲା ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ମହାନଦୀ ତଳ ମୁଣ୍ଡରେ ବନ୍ୟା ଆସିଥିଲା। ମୁଣ୍ଡଳିଠାରେ 12 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିଲା। ଜଳସ୍ତର ବଢ଼ିବା ସହ ଗାଁ ଗଣ୍ଡାରେ ନଦୀ ପାଣି ପଶିଯାଇଥିଲା। ହେଲେ ଏବେ ପାଗରେ ପରିବର୍ତ୍ତନ ହେବା ସହ ନଦୀର ସ୍ଥିତି ମଧ୍ୟ ବଦଳି ଯାଇଅଛି। ଯେଉଁ ନଦୀର ପାଣି ଦେଖିଲେ ଭୟ ସୃଷ୍ଟି ହେଉଥିଲା, ଏବେ ସେହି ସ୍ଥାନ ଶୁଖିଲା ପଡ଼ିଅଛି। ନଦୀ ଭିତରେ ବାଲି ଦେଖାଯାଉଅଛି। ହୀରାକୁଦ ଗେଟ୍ ବନ୍ଦ ହେବା ସହ ମହାନଦୀର ପାଣି ମଧ୍ୟ କମିଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ପଥର ମାଡ଼ ମେଳା, 150ରୁ ଅଧିକ ଲୋକ ଆହତ, ଏପର୍ଯ୍ୟନ୍ତ ଗଲାଣି 16 ଜଣଙ୍କର ଜୀବନ। ତେବେ ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଜିଲ୍ଲାରେ ପାଣ୍ଡୁୱାର୍ନାର ପ୍ରତିବର୍ଷ ଆୟୋଜିତ ହୋଇଥାଏ ପ୍ରସିଦ୍ଧ ପଥର ମାଡ଼ ମେଳା। ଏଥିରେ ମଧ୍ୟ ଏହା ଶନିବାର ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇଥିଲା। ଦ୍ୱିପ୍ରହର ବେଳକୁ ପଥର ମାଡ଼ରେ ପାଖାପାଖି 150ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ମିଳିଅଛି। 250 ବର୍ଷ ପୁରୁଣା ଏହି ଖେଳରେ ସୌର ଗାଁ ଏବଂ ପଡୁହାର୍ନର ଲୋକ ପରସ୍ପରକୁ ପଥର ମାଡ଼ କରିଥିଲେ। ମେଳା ଇତିହାସରେ ଏପର୍ଯ୍ୟନ୍ତ ଏଥିରେ 16ଙ୍କ ଜୀବନ ଗଲାଣି। ତଥାପି ପରମ୍ପରା ନାଁରେ ଏହି ଖେଳ ଖେଳାଯାଇ ଆସୁଅଛି। ଛିନ୍ଦୱାଡ଼ା ଜିଲ୍ଲାର ମୁଖ୍ୟାଳୟରୁ ପାଖାପାଖି 70 କିଲୋମିଟର ଦୂରରେ ଏହି ଖେଳର ଆୟୋଜନଟି କରାଯାଇଥାଏ। ଏହାକୁ କନାନ ନଦୀ କୂଳରେ ଖୋଳାଯାଇଥାଏ। ଏହି ଭୟଙ୍କର ଖେଳରେ ସ୍ୱାର ଗାଁର ପଢୁଆର୍ନ ଲୋକ ଭାଗ ନେଇଥାନ୍ତି। ତେବେ ଏଥିରେ କିଏ କେତେ ଆହତ ହେଲା, ସେଥିରେ କାହାର କିଛି ଫରକ ପଡ଼େ ନାହିଁ। ଖେଳ ଆରମ୍ଭ ଦିନକରେ ପୂର୍ବରୁ ନଦୀ ପାଖରେ ଛୋଟ ଛୋଟ ପଥର ଜମା କରାଯାଇଥାଏ, ଯେପରି ଲୋକମାନଙ୍କୁ ପଥର ଅଭାବ ନ ପଡ଼େ। ଏଥର ମଧ୍ୟ ଏପରି ବ୍ୟବସ୍ଥା ହୋଇଥିଲା। ପୋଲିସ ଓ ପ୍ରଶାସନ ଏହି ଖେଳକୁ ବନ୍ଦ କରିବାକୁ କିମ୍ବା ଏହାର ସ୍ୱରୂପ ବଦଳାଇ ଦେବାକୁ ବାରମ୍ବାର ଚେଷ୍ଟା କରି ଆସୁଥିଲେ ମଧ୍ୟ ସେମାନଙ୍କୁ ସଫଳତା ମିଳିପାରି ନାହିଁ। ପରମ୍ପରା ନାମରେ ଲୋକ ପ୍ରଶାସନର କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଥରେ ପ୍ରଶାସନ ଲୋକଙ୍କୁ ଏହି ଖେଳ ଖେଳିବା ପାଇଁ ରବର ବଲ୍ ଦେଇଥିଲା, ହେଲେ ଏହାକୁ ବ୍ୟବହାର କରିବାକୁ ଲୋକମାନେ ସିଧାସଳଖ ମନା କରିଦେଇଥିଲେ। ପରବର୍ତ୍ତୀ ଖବର, କେନ୍ଦୁଝର ସରକାରୀ ମେଡିକାଲ କଲେଜରେ 100 ଏମବିବିଏସ୍ ସିଟ୍ସ। ତେବେ କେନ୍ଦୁଝର ସରକାରୀ ମେଡିକାଲ କଲେଜରେ 100 ଏମବିବିଏସ୍ ସିଟ୍ ପାଇଁ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗ, ନ୍ୟାସନାଲ ମେଡିକାଲ କମିଶନ ଅନୁମୋଦନ ଦେଇଅଛି। ଏନେଇ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ମେଡିକାଲ କଲେଜ ଡାକ୍ତରୀ ଶିକ୍ଷାକୁ ପ୍ରୋତ୍ସାହନ ଦେବା ନେଇ ରାଜ୍ୟ ସରକାରଙ୍କ ଲକ୍ଷ୍ୟକୁ ପୂରା କରିବାରେ ସହାୟକ ହେବ ବୋଲି ଆଶା କରାଯାଉଅଛି। ଚଳିତ ଶିକ୍ଷାବର୍ଷରେ ପାଠପଢ଼ା ଆରମ୍ଭ ହେବ, ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଉଅଛି। ପରବର୍ତ୍ତୀ ଖବର, ପୁଣି ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଧରିଲା ବିଏସ୍ଏଫ୍ ଯବାନ। ତେବେ ସୁରକ୍ଷାକର୍ମୀ ହାତରେ ଧରାପଡ଼ିଛି ପୁଣି ଜଣେ ପାକିସ୍ତାନ ଅନୁପ୍ରବେଶକାରୀ। ଜାମ୍ମୁର ଅର୍ନିଆ ସେକ୍ଟର ସ୍ଥିତି ସୀମାନ୍ତ ଅଞ୍ଚଳରୁ ଆଜି ଭୋର ସମୟରେ ବିଏସ୍ଏଫ୍ ଯବାନମାନେ ଏହି ଅନୁପ୍ରବେଶକାରୀଙ୍କୁ ଧରିଛନ୍ତି। ଚଳିତ ସପ୍ତାହରେ ସୀମାରେ ଏପରି ଅନୁପ୍ରବେଶ ଉଦ୍ୟମ ତୃତୀୟ ଥର ପାଇଁ ହୋଇଅଛି। ସେନା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଶନିବାର ଭୋର ସମୟରେ ସୀମାନ୍ତରେ ସନ୍ଦିଗ୍ଧ ଗତିବିଧି ସମ୍ପର୍କରେ ସୂଚନା ମିଳିଥିଲା। ଏହାପରେ ବିଏସ୍ଏଫ୍ ଯବାନମାନେ ଆଲର୍ଟ ମୋଡକୁ ଆସି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏତିକିବେଳେ ଅନ୍ୟ ସେକ୍ଟର ଆରଏସ୍ପୁରା ଅଞ୍ଚଳରୁ ଜଣେ ପାକିସ୍ତାନ ନାଗରିକଙ୍କୁ କାବୁ କରାଯାଇଥିଲା। ସୀମାନ୍ତରେ ଉକ୍ତ ବ୍ୟକ୍ତିକୁ ବିଏସ୍ଏଫ୍ ଉଠାଇ ଆଣିବା ପରେ ତାଙ୍କୁ ଜେରା କରୁଅଛି। ସେହିପରି କେଉଁ ପରିସ୍ଥିତିରେ ସୀମା ଡେଇଁଲା, ତାର ଉଦ୍ଦେଶ୍ୟ କ'ଣ, ତାଠାରୁ କିଛି ଆପତ୍ତିଜନକ ଜିନିଷ ମିଳିଛି କି ନାହିଁ, ସେ କଥା ଏଯାଏଁ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, 40 ବର୍ଷର ପ୍ରଥମ ଘଟଣା, ଷ୍ଟାଡିୟମକୁ ଯାଇ ଘରୋଇ ଫୁଟବଲ ମ୍ୟାଚ୍ ଦେଖିଲେ ଇରାନର ଶତାଧିକ ମହିଳା। ତେବେ ଇରାନ ରାଜଧାନୀରେ ତେହରାନର ଗୁରୁବାର ଏକ ବିରଳ ଘଟଣା ଦେଖିବାକୁ ମିଳିଥିଲା। ଏଠାରେ 40 ବର୍ଷର ପ୍ରଥମ ଥର ଏପରି ହୋଇଅଛି, ଯେତେବେଳେ ମହିଳାମାନେ ଷ୍ଟାଡିୟମରେ ପହଞ୍ଚି ଏକ ଘରୋଇ ଫୁଟବଲ ମ୍ୟାଚ୍ ଦେଖିଛନ୍ତି। ତେହରାନର ଆଜାଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏହା ଏକ ପ୍ରଫେସନାଲ ମ୍ୟାଚ୍ ଥିଲା। ଷ୍ଟାଡିୟମରେ ମହିଳା ଏବଂ ପୁରୁଷଙ୍କ ବସିବା ପାଇଁ ଅଲଗା ଅଲଗା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏପରିକି ଷ୍ଟାଡିୟମରେ ପ୍ରବେଶ ଗେଟ୍ ମଧ୍ୟରେ ବ୍ୟବସ୍ଥା କରାଯାଇଅଛି। ତେବେ ଉଲ୍ଲେଖଯୋଗ୍ୟ, 1979 ମସିହାରୁ ଇସଲାମିକ ରେଭଲ୍ୟୁସନ ପରେ ମହିଳାଙ୍କ ଖେଳ ପଡ଼ିଆରେ ପ୍ରବେଶ ଉପରେ ରୋକ ଲଗାଯାଇଥିଲା। ତେବେ ରାଷ୍ଟ୍ରୀୟ ଟିମ୍ର କିଛି ମ୍ୟାଚ୍ରେ ମହିଳା ଦର୍ଶକଙ୍କୁ ଏଣ୍ଟ୍ରି ଦିଆଯାଇଥିଲା। 2019 ମସିହାରେ ଇରାନ ଏବଂ କମ୍ବୋଡିଆ ମଧ୍ୟରେ ଖେଳାଯାଇଥିବା ଫୁଟବଲ ବିଶ୍ୱକପ୍ କପ୍ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ମହିଳାଙ୍କୁ ଅନୁମତି ଦିଆଯାଇଥିଲା। ଫିଫା ଏବଂ ମାନବାଧିକାର ସଂଗଠନ ଚାପରେ ମହିଳାଙ୍କ ଷ୍ଟାଡିୟମ ପରେ ପ୍ରବେଶ ଉପରେ ଇରାନର ଅନୁମତି ଦିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ 2019 ମସିହାରେ ସାହାରା ଖଦରାଇ ନାମକ ଜଣେ ମହିଳା ଫୁଟବଲ ପ୍ରଶଂସକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ତାଙ୍କୁ ତେହରାନ ଫୁଟବଲ ଷ୍ଟାଡିୟମ ମଧ୍ୟରେ ପ୍ରବେଶ ପାଇଁ ଅନୁମତି ଦିଆ ନଯିବାରୁ ସେ ଏପରି ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଘରୋଇ କ୍ଲିନିକକୁ ଚେତାବନୀ, ରୋଗୀଙ୍କଠୁ ଅଧିକ ଟଙ୍କା ନେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ କୋରାପୁଟ ଜିଲ୍ଲାରେ ବିଭିନ୍ନ ଘରୋଇ କ୍ଲିନିକରେ ରୋଗୀଙ୍କଠାରୁ ରୋଗ ପରୀକ୍ଷା, ସ୍ୱାସ୍ଥ୍ୟ ସେବା ପାଇଁ ଯୋଗାଇ ଦେବା ପାଇଁ ଅଧିକ ଟଙ୍କା ଆଦାୟ ହେଉଥିବା ଅମାନିଆ ଘରୋଇ କ୍ଲିନିକ ଚିକିତ୍ସା ନାଁରେ ରୋଗୀଙ୍କୁ କରୁଛନ୍ତି ଶୋଷଣ। ଏକଥା ଆମେ କହୁନୁ, କୋରାପୁଟ ସହରରେ ଥିବା ବିଭିନ୍ନ ଘରୋଇ କ୍ଲିନିକ ବିରୋଧରେ ଅଭିଯୋଗ ଆସିଅଛି। ଏଭଳି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚେଇଁ ଉଠିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏଣିକି କୌଣସି ଘରୋଇ କ୍ଲିନିକ ରୋଗୀଙ୍କଠାରୁ ଅଧିକ ଟଙ୍କା ଯଦି ନିଅନ୍ତି, କାର୍ଯ୍ୟାନୁଷ୍ଠାନ ନେବ ସ୍ୱାସ୍ଥ୍ୟ ବିଭାଗ। ଏନେଇ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏକ ପତ୍ର ଜାରି କରିଥିବା କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅରୁଣ ପାଢ଼ୀ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଗୋ ବିମାନରେ ବୋମା ସୂଚନା ମିଳିବା କ୍ଷଣି ଭୟଭୀତ ହୋଇପଡ଼ିଲେ ଯାତ୍ରୀ, ରୋକି ଦିଆଗଲା ଚେନ୍ନାଇରୁ ଦୁବାଇ ଯାଉଥିବା ଉଡ଼ାଣ। ତେବେ ଚେନ୍ନାଇରୁ ଦୁବାଇ ପାଇଁ ଉଡ଼ାଣ ଭରିବାକୁ ଥିବା ଏକ ଇଣ୍ଡିଗୋ ବିମାନକୁ ଅଚାନକ ରୋକି ଦିଆଯାଇଅଛି। କାରଣ ବିମାନ ଭିତରେ ବୋମା ଥିବା ନେଇ କଣ୍ଟ୍ରୋଲ ରୁମ୍ରୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁ ଖବର ଶୁଣି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ସୂଚନା ମୁତାବକ, ବିମାନ ଉଡ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ କେହି ଜଣେ ଅଜଣା ବ୍ୟକ୍ତି ଫୋନ୍ ଯୋଗେ କହିଥିଲେ କି ବିମାନରେ ବୋମା ରଖାଯାଇଅଛି। ସକାଳ 7ଟା 20 ମିନିଟ୍ରେ ବିମାନଟି ଉଡ଼ାଣ ଭରିଥାନ୍ତା। ପୋଲିସର କହିବା କଥା ହେଲା, ପ୍ରାଥମିକତା ତଦନ୍ତରୁ ଏହି ମିଥ୍ୟା ଫୋନ୍ କଲ୍ ବୋଲି ଜଣାପଡ଼ିଅଛି। ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଅଛି, ହେଲେ ସେଥିରୁ କୌଣସି ବି ବିସ୍ଫୋରକ ପଦାର୍ଥ ମିଳିନାହିଁ। ବିମାନରେ ବୋମା ନାହିଁ ବୋଲି ଜଣାପଡ଼ିବା ପରେ ଯାତ୍ରୀମାନେ ଆଶ୍ୱସ୍ତି ହୋଇଥିଲେ। ପରବର୍ତ୍ତୀ ଖବର, ବିହାର ବିଧାନସଭାରୁ ଓଡ଼ିଶା ଆସିଲା 100 ବର୍ଷର ପୁରୁଣା ନଥି। ତେବେ 1922 ମସିହାରେ ତତ୍କାଳୀନ ବିହାର ଓଡ଼ିଶା ବ୍ୟାପକ ସ୍ଥାପକ ସଭାର ଉତ୍କଳ ଗୌରବ ମଧୁସୂଦନ ଦାସ ଓ ପରବର୍ତ୍ତୀ ସମୟରେ ଉତ୍କଳମଣି ଗୋପବନ୍ଧୁ, ବାଗ୍ମୀ ବିଶ୍ୱନାଥ କର, ପଣ୍ଡିତ ନୀଳକଣ୍ଠ ଓ ପଣ୍ଡିତ ଗୋଦାବରୀଶ ପ୍ରମୁଖ ନେତୃତ୍ୱ ବୃନ୍ଦଙ୍କ ଦ୍ୱାରା ଉପସ୍ଥାପିତ ତର୍କ ବିବରଣୀ ଓଡ଼ିଶା ବିଧାନସଭାକୁ ଉପଲବ୍ଧ ହୋଇଅଛି। ଦୀର୍ଘ 100 ବର୍ଷ ପରେ ବିହାର ବିଧାନସଭାରୁ ଏହିସବୁ ପୁରୁଣା ନଥି ଅଣାଯାଇଅଛି। ଏପରି ଗୁରୁତ୍ୱପୂର୍ଣ୍ଣ ସଂଗ୍ରହଣରୁ ଅନେକ ଅନଲୋଚିତ ପ୍ରସଙ୍ଗ ମିଳିବ ଓ ସେସବୁ ଗବେଷକ ତଥ୍ୟ ଭବିଷ୍ୟତ ପିଢ଼ିକୁ ନୂତନ ଦିଗ୍ଦର୍ଶନ ବୋଲି ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଅଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶା ବିଧାନସଭାରେ କେବଳ 1937 ମସିହାଠାରୁ ବିଧାୟକମାନଙ୍କ ବିବରଣୀ ରହିଅଛି। ତତ୍କାଳୀନ ବିହାର ଓଡ଼ିଶା ବ୍ୟାପକ ସ୍ଥାପକ ସଭାରେ ଓଡ଼ିଶା ନେତୃତ୍ୱ ବୃନ୍ଦଙ୍କ ବକ୍ତବ୍ୟର ବିବରଣୀ ଓଡ଼ିଶାରେ ଉପଲବ୍ଧ ନଥିଲା। ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଶ୍ରୀରାମ ଦାସ 1979 ମସିହାରେ ବିଧାନସଭା ଗ୍ରନ୍ଥାଗାରକୁ ଆସି ଏହି ତଥ୍ୟ ଖୋଜି ନ ପାଇବା ପରେ ନଥିପତ୍ର ସଂଗ୍ରହ କରିବାକୁ ବିଧାନସଭା କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ଖବର, ବନ୍ଦରରେ ପହଞ୍ଚିବା ପୂର୍ବରୁ ବୋଟ୍ରେ ଭୀଷଣ ଅଗ୍ନିକାଣ୍ଡ, 80ରୁ ଅଧିକ ଲୋକଙ୍କୁ କରାଗଲା ଉଦ୍ଧାର। ତେବେ ଫିଲିପାଇନ୍ସରେ ଏକ ବୋଟ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଅଛି। ମନିଲାର ଦକ୍ଷିଣରେ ଥିବା ଏକ ବନ୍ଦର ଆଡ଼କୁ ଯାଉଥିବା ବେଳେ ବୋଟ୍ରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାର ତୁରନ୍ତ ପରେ କୋଷ୍ଟଗାର୍ଡ ଏବଂ ଉଦ୍ଧାରକାରୀ ଦଳ 80ରୁ ଅଧିକ ଯାତ୍ରୀ ଓ ଚାଳକମାନଙ୍କୁ ମୁଖ୍ୟତଃ ରକ୍ଷା ପାଇଥିଲା। ପବନ ଯୋଗୁଁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଏଥିରୁ ରକ୍ଷା ପାଇବା ପାଇଁ ଅନେକ ଲୋକ ପାଣିକୁ ଡେଇଁ ପଡ଼ିଥିଲେ। ତଟରକ୍ଷୀଙ୍କ ସୂଚନା ମୁତାବକ କେବଳ ଦୁଇ ଯାତ୍ରୀଙ୍କ ପତ୍ତା ମିଳୁନାହିଁ। ଅଧିକାରୀମାନେ ଖୋଜାଖୋଜି ଜାରି ରଖିଛନ୍ତି। MV Asia ଫିଲିପାଇନ୍ସରେ 49 ଯାତ୍ରୀ ଏବଂ ଚାଳକ ଦଳର 38 ସଦସ୍ୟ ଥିଲେ। ଉଦ୍ଧାର ପାଇବା ପରେ ଜଣେ ଯାତ୍ରୀଙ୍କ କହିବା ହେଲା, ବୋଟ୍ ବନ୍ଦର ପାଖାପାଖି 1 କିଲୋମିଟର ଦୂରରେ ଥିଲା। ହଠାତ୍ ଏହି ସମୟରେ ବୋଟ୍ର ଦ୍ୱିତୀୟ ଡେକରୁ ଧୂଆଁ ବାହାରିବାକୁ ଲାଗିଥିଲା ଏବଂ ପରେ ସେଥିରୁ ନିଆଁ ବାହାରିଥିଲା। ପରବର୍ତ୍ତୀ ଖବର, ମଇଦା ଚିନିର ମୂଲ୍ୟ ବୃଦ୍ଧି, ବଢ଼ିଲା ପାଉଁରୁଟି ଏବଂ କେକ୍ର ଦାମ। ତେବେ ପାଉଁରୁଟିର ମୂଲ୍ୟ ବୃଦ୍ଧି ବଢ଼ିବାକୁ ଯାଉଅଛି। ଏହାକୁ ନେଇ ଦ୍ୱିତୀୟ ଥର କେକ୍ ଓ ପାଉଁରୁଟି ଦର ବଢ଼ିଥିଲା। ସେପ୍ଟେମ୍ବର 6ରୁ ବର୍ଦ୍ଧିତ ମୂଲ୍ୟ ଲାଗୁ ହେବ। 400 ଗ୍ରାମ ପାଉଁରୁଟିରୁ 2 ଟଙ୍କା ମୂଲ୍ୟ ବୃଦ୍ଧି ପାଇଅଛି। ଅର୍ଥାତ୍ ଖୋଲା ବଜାରରେ ଏହି ରୁଟିର ମୂଲ୍ୟ 28 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି ପାଇଅଛି। 10 ଗ୍ରାମର ରୁଟିର ମୂଲ୍ୟ 7 ଟଙ୍କାରୁ 8 ଟଙ୍କାକୁ ବୃଦ୍ଧି ପାଉଛି। ପାଉଁରୁଟି କମ୍ପାନୀ ମାଲିକମାନେ କହିଛନ୍ତି ଯେ ପୂର୍ବରୁ 2 କିମ୍ବା 3 ବର୍ଷ ମଧ୍ୟରେ ମୂଲ୍ୟ ବୃଦ୍ଧି ହେଉଥିଲା। ଏହି ବର୍ଷ ହଠାତ୍ ମଇଦା ଏବଂ ଚିନିର ମୂଲ୍ୟ ବୃଦ୍ଧି ଯୋଗୁଁ ପାଉଁରୁଟି ମୂଲ୍ୟ ବଢ଼ାଇବାକୁ ବାଧ୍ୟ ହେଉଛନ୍ତି। କେବଳ ପାଉଁରୁଟି ନୁହେଁ, ବିସ୍କୁଟର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଅଛି। ମେରିଠାରୁ ଆରମ୍ଭ କରି ଅନ୍ୟ ସବୁ ଧରଣର ବିସ୍କୁଟର ମୂଲ୍ୟ ବୃଦ୍ଧି ପାଇଅଛି। ମାଲିକମାନେ ଦାବି କରିଛନ୍ତି, ଖୋଲା ବଜାରରେ ମଇଦାର ମୂଲ୍ୟ 28 ଟଙ୍କା ପ୍ରତି କିଲୋଗ୍ରାମରୁ 33 ଟଙ୍କାକୁ ହୋଇଅଛି। ଚିନିର ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 4ରୁ 5 ଟଙ୍କା ବୃଦ୍ଧି ପାଇଅଛି। ତେଣୁ ପାଉଁରୁଟିର ଗୁଣବତ୍ତା ବଜାୟ ରଖିବା ଲାଗି ମୂଲ୍ୟ ବୃଦ୍ଧି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।